ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ମୁଁ ଏବେ ଆସିକି ଅଡ଼ିଟୋରିୟମରେ ଦେଖାଉଛି ଫ୍ରେଣ୍ଡସ୍। ଅଡ଼ିଟୋରିୟମରେ ଆଜି ହେଉଛି ଲାଷ୍ଟ ଡେ ଅଫ୍ ରିହର୍ସାଲ୍। ତ ଆଜି ଷ୍ଟେଜ୍ରେ ପ୍ରାକ୍ଟିସ୍ କରିବୁ, ସେଥିପାଇଁ ଆସିଛି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। କି ଯୁଗ ହେଲା, କି ଯୁଗ ହେଲା? ଆପଣମାନେ କୁହନ୍ତୁ, କି ଯୁଗ ହେଲା?
ମତେ କହୁନ, ମୁଁ କହିବି।
ହଁ, କୁହନ୍ତୁ, କି ଯୁଗ ହେଲା? ଇଏ କହିପାରିବେ ତ? ମୁଁ ଆଗ ଫାଷ୍ଟ କହିଦେଉଛି ଏଇଟା this is the last rehearsal day of our drama.
କିଛି ଯୁଗ ଫୁଗ କିଛି ନାହିଁ, ଏବେ ନିହାତି ଗୋଟେ ଦରକାର।
ତ ଆମେମାନେ ଟିକେ କହିଦେଉଛି, ତ ଆମେମାନେ ଏବେ ଆସିଛୁ ଷ୍ଟେଜ୍ ରିହର୍ସାଲ୍ ପାଇଁ। ତ ଆମେ ଏବେ ଇଭିନିଂ ସ୍ନାକ୍ସ ନେଇଗଲୁ। ତ
ଖାଲି ଏବେ ଗୋଟେ ଚା ଦରକାର।
ଚା ଦରକାର।
ପୁରା ଟାଇଟ୍ ପ୍ରତି ଢିଲା ମିଠାର ଚା ଗୋଟେ ଦରକାର। ଆଉ ସେଇଟା ହେଇଗଲେ କାମ କମ୍ପ୍ଲିଟ୍।
ତ ଏବେ ବର୍ତ୍ତମାନ ମୋବାଇଲଟା ବାହାର କରିଲା ବେଳକୁ ଗୋଟେ ଯୁଗର କଥା ଉଠିଲା। ତ କ'ଣ ଯୁଗ, କ'ଣ ଯୁଗ ଉପରେ
ଏଟା ହଉଛି ବ୍ଲଗିଂର ଯୁଗ, ଏଟା ବେକାର, ବୁଝିଲେ କି ନାଇଁ? ଏ ମୋବାଇଲ ଫୋବାଇଲ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁନି, ହେଲା? ଆମେ କେତେ କଷ୍ଟରେ ଡ୍ରାମା କରୁଛୁ ଜାଣିଛନ୍ତି ତ? କେତେ କଷ୍ଟ ଡ୍ୟୁଟି କରିକି।
ଆସନ୍ତୁ, ସମସ୍ତେ ଆସନ୍ତୁ କାଲି ସନ୍ଧ୍ୟା 7ଟା ବେଳକୁ ଡ୍ରାମା ଦେଖିକି ଯାଆନ୍ତୁ।
ରୁହନ୍ତୁ, ଶୁଣନ୍ତୁ, ଆମେ ବହୁତ କଷ୍ଟରେ ବହୁତ ସମୟ ବାହାର କରିକି ଛୁଆ ପିଲାଙ୍କୁ ଛାଡ଼ିକି ଏଇଠି ପ୍ରାକ୍ଟିସ୍ କରିକି ଡ୍ୟୁଟିର ଟେନସନରେ ଆସିକି ଡ୍ରାମାଟି କରୁଛୁ। ଏଇଟା ଦେଖୁଛନ୍ତି ଯଦି ଦୟାକରି କାଲି ଆସି ଅଡ଼ିଏନ୍ସ ହିସାବରେ ଦେଖନ୍ତୁ, ଡ୍ରାମାଟାକୁ ଏନ୍ଜୟ କରନ୍ତୁ। ତାହେଲେ ଆମର ଯେଉଁ ପରିଶ୍ରମ ଏତେ ଦିନର ସାର୍ଥକ ହେଲା ବୋଲି ଭାବିବୁ।
ଭାବିବୁ।
ହେଲା, ବରା ଖାଉଛି, ଟିକେ ଟିକେ ବରା ଦେଖାଯାଉଛି। ଓକେ।
ତ ଆପଣମାନେ ତ ପାଇ ଯାଇଥିବେ, ଏଇଟା ବ୍ଲଗ୍ଟା ଗଲା ବେଳକୁ ହୁଏତ ଆମର ସରିଯାଇଥିବ।
ହେଉଛନ୍ତି ଆମର senior
ତ ଆମମାନଙ୍କୁ ତ ସମସ୍ତେ ଦେଖିଛନ୍ତି, ହଁ, ସବୁ ଦେଖିଦେଇଛନ୍ତି ଅଲରେଡ଼ି।
ଦେଖନ୍ତୁ, ଆମର ଜଣେ artist। very ପୋଖତ କଳାକାର, ହଁ।
ତ କହିଲେ ଆମର
ସେଥିପାଇଁ ତାଙ୍କୁ କମ୍ ରୋଲ୍ ଦିଆଯାଇଛି।
ଲାଞ୍ଚଖିଆ ପୋଲିସ ବାବୁ କହିଲେ କି ୟୁଟ୍ୟୁବ୍ କରାଅନି, ବ୍ଲଗିଂ କରାଅନି। କିନ୍ତୁ ବେଳେବେଳେ ଏମିତି ଲାଇଫ୍ରେ ଟାଇମ୍ ଆସେ କି ଯେତେବେଳେ ଗୋଟେ ମୁମେଣ୍ଟ ଥାଏ, ଆମକୁ ବଞ୍ଚିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ସେଇ ମୁମେଣ୍ଟକୁ ଯଦି ଆମେ ତାକୁ ସାଇତି କରି ରଖିବା, ଆମେ ପାଷ୍ଟକୁ ଯଦି ଯାଇପାରିବା, ସେଇ ଛୋଟ ଛୋଟ ଯେଉଁ ସୁନ୍ଦର ସୁନ୍ଦର ମୁହୂର୍ତ୍ତକୁ ଯେତେବେଳେ ଦେଖିବା ନା, ବହୁତ ବଢ଼ିଆ ଲାଗେ। ହଁ ନା? ଆମର ଏବେ ସରିଯିବ ଡ୍ରାମା, କଷ୍ଟ ସରିଯିବ, କିନ୍ତୁ ଯେତେବେଳେ ଆମେ ଦେଖିବା ସେତେବେଳେ ଭଲ ଲାଗିବ କି ଆମେ ଏତେ ସୁନ୍ଦର ମୁମେଣ୍ଟ ସାଥିରେ ସ୍ପେଣ୍ଡ କରିଥିଲେ। ଆମ ଗାୟତ୍ରୀ, ଆମ ଶାଲିନୀ ଯାଇକି କେଉଁଠି ଜବ୍ କରୁଥିବ। ତ ମୁଁ କହିବି, ଦେଖ ଦେଖ, ଆମ ଶାଲିନୀ, ଆମେ ମିଶିକି ଡ୍ରାମା କରିଥିଲୁ ନା। ତାପରେ ମାଧବ ଭାଇ ଯେତେବେଳେ ରିଟାୟାର୍ଡ଼ ହେବେ, ତ ମୁଁ ସେତେବେଳେ ମାନେ ମନେ ପକେଇବି।
ମନେ ପଡ଼ିବ, ମନେ ପଡ଼ିବ, ମନେ ପଡ଼ିବ।
ଆଉ ମାଧବ ଭାଇ ଦେଖିବେ। ତ ଆମର ରନି ଭାଇ ତ ଅଲରେଡ଼ି ତ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି।
ରନି ଭାଇ।
ଆଉ ବାକି ହେଲା ପର୍ସନାଲି ମୁଁ ଯେତେବେଳେ ରନି ଭାଇଙ୍କୁ ଦେଖିଲି, ମୁଁ କହିଲି ଡନ୍ ଭଳିଆ ଲାଗୁଛନ୍ତି।
ଡଣ୍ଡା ଆଉ।
ହଁ, ଅଲୱେଜ୍ ଟାଇଗର, ଟାଇଗର ପର୍ସନାଲିଟି ସାମ୍ନାରେ କହୁଛି। ରନି ଭାଇ, ଏଇଟାକୁ କିଏ ବନେଇଛନ୍ତି?
ମାନେ ମାଇ ମାନେ ଅର୍ଦ୍ଧାଙ୍ଗିନୀ।
ଦେଖନ୍ତୁ। ଅର୍ଦ୍ଧାଙ୍ଗିନୀ, ଦେଖନ୍ତୁ କେତେ ସୁନ୍ଦର ମ୍ୟାଡ଼ାମ।
ବ୍ଲଗିଂ ଫ୍ଲଗିଂ ଟାଇମ୍ ୱେଷ୍ଟ ନ କରି ଯଦି ପାରୁଛନ୍ତି ଏମିତି କିଛି ଜିନିଷ ବନାନ୍ତୁ, ବଢ଼ିଆ ଜିନିଷ, ବୁଝିପାରିଲେ? ଦେଖନ୍ତୁ।
କେତେ ସୁନ୍ଦର ବନା ହେଇଛି, କେତେ ସୁନ୍ଦର ବନା ହେଇଛି।
ଇଏ ଆମ ଭାଇଙ୍କର ସହଧର୍ମିଣୀ, ଏକମାତ୍ର
ତ ଏଇଟା କେତେ ପ୍ରାଇସ୍?
ପ୍ରାଇସ୍ ନାହିଁ।
ଏଇଟା ପ୍ରାଇସଲେସ୍।
ସାରେଗାମା।
ଏଇଟା ପ୍ରାଇସଲେସ୍ ଜିନିଷଟା ହେଲା, ଏଟା ପ୍ରାଇସ୍ ହଁ, ଏଇଟା ପ୍ରାଇସଲେସ୍ ଜିନିଷ।
ପ୍ରାଇସ୍ ତ
ପ୍ରାଇସଲେସ୍ ମାନେ
ନର୍ମାଲ
ତା ଭିତରେ ପ୍ରେମ ଅଛି,
ସବୁ କିଛି ଅଛି।
ସ୍ନେହ ଅଛି।
ଆମେ କିଣିବା ପାଇଁ ଚାହିଁବୁ ଯଦି?
ମାର୍କେଟ ପ୍ରାଇସ୍ ହିସାବରେ 8-10 ହଜାର କମ୍ ପଡ଼ିବ।
ହଁ, ସେଇଟା କହିବା ପାଇଁ ଚାହୁଁଛି। ମାନେ 8-10 ହଜାର ଟଙ୍କାର ଜିନିଷକୁ ଦେଖନ୍ତୁ, ମାନେ ହାତରେ ଆମ ମାନେ ବନା ହେଇପାରୁଛି, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ରନି ଭାଇଙ୍କ ମିସେସ୍ କରିଛନ୍ତି ଏଇଟା, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ, ମାନେ ଛୋଟ ଛୋଟ ଏଠି ପକ୍ଷୀମାନେ ଅଛନ୍ତି, ଏଠି ନର୍ତ୍ତକୀ ଅଛନ୍ତି, ଦେଖନ୍ତୁ। ମାନେ ସତରେ ବହୁତ ବଢ଼ିଆ ହେଇଛି। ହଉ, ଆପଣଙ୍କର ଗୋଟେ ଡାଇଲଗ କହିଲେ, ଆପଣଙ୍କର ଗୋଟେ ଡାଇଲଗ କହିଲେ।
ଅଫିସର ଇଏ
ଏଟା କଣ ଇଂଲିଶରେ କହିଲ?
କୋଉଟା?
ନିଜାରତ ଅଫିସର ମାନେ?
ଇଜାରତ।
ହଁ।
ନିଜାରତ।
ନିଜାରତ ଅଫିସର।
ମାନେ ନିଜେ ସବୁବେଳେ କାର୍ଯ୍ୟରତ।
ସେଇଦିନ ଇଏ କହୁଛନ୍ତି।
କିଏ ଭାଇ ପଚାର, ନିଜାରତ ଅଫିସର ପଚାର, ଚାକିରି କରୁଛନ୍ତି।
ଡାଇଲଗ କନଭରସେସନ। ହ୍ୟାଲୋ, ମୁଁ ନିଜାରତ ଅଫିସର କହୁଛି। ଇଏ କହୁଛି, କିରେ କହୁନ।
ଇରାନୀ କହୁନ।
କାଲି କଣ ଗୋଟେ କହିଲା, ଯଦି ସ୍କୁଟି ନ ମିଳେ
କହିଲି ମୋଡ଼ିଦେବି ବୋଲି।
ସେଇଟା ସବୁଠୁ ମଜା ମତେ କୋଉଟା ଲାଗିଲା, ସେଦିନ ଯୋଉ ଭାଇ କହିଲେ ଆଉ ଏଇ ଯୋଉ ସ୍କୁଟି କରିଲେ, ଇଏ କଣ ଗୋଟେ କହିଲେ, ସୁଭଦ୍ରା ହଉଛି କଣ ମୋ ସ୍ତ୍ରୀ, ଗୋଟେ କଣ କଲା, ଇଏ ସ୍କୁଟି କରି ଚୋରି କରି ନେଇଛି।
ହୋ।
ହଁ, ଇଏ ହଉଛି ସ୍କୁଟି ନେଇ ଯାଇଥିଲା, ଇଏ ହଉଛି ମୋ ସ୍ତ୍ରୀ। ସେ ଶଳା ଲେଖା ବି ସେମିତି ହେଇଛି ହେଲା। ଆରେ କମାଡ଼ ଯିଏ ଗୋଟେ ଥର ପଡିବ ସେ ଯିଏ ସ୍କୁଟି ନେଇ ଯାଇଥିଲା, ଇଏ ହଉଛି ସୁଭଦ୍ରା ମୋ ସ୍ତ୍ରୀ।
ଏ ଭାଇ, ତ ସାଙ୍ଗମାନେ, ମୁଁ ଏବେ ଷ୍ଟେଜ୍କୁ ଯାଉଛି। ଏ ଷ୍ଟେଜ୍ରେ ଯେତେବେଳେ ଚଢ଼େ ବହୁତ ମାନେ ଇମୋସନାଲ୍ ଲାଗେ, କାହିଁକିନା ଏ ଷ୍ଟେଜ୍ ମୋତେ ସବୁକିଛି ଦେଇଛି। ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଏଇ ଷ୍ଟେଜ୍ରୁ ମିଳିଛି। ତ ଆମର ଏବେ ଷ୍ଟେଜ୍ ସଜାସଜି ଚାଲିଛି, ଲାଇଟ୍, ସ୍ପିକର ତ ଦେଖିପାରୁଥିବେ। ଦେଖନ୍ତୁ, ଆମର ସବୁ ଷ୍ଟେଜ୍ ସବୁ କ୍ଲିନ୍ ଆଉ ଏଗୁଡ଼ା ସବୁ ଚାଲିଛି। ସାର୍ ସଜାଉଛନ୍ତି ସିରିୟସଲି।
ମାନେ
ଆସିଗଲେ।
ଆମର ଏଠି ଦିନ
ଆସିଗଲେ ସୁରମଣି ସାର୍, ଆସିଗଲେ ସୁରମଣି ସାର୍।
ସୁରମଣି ସାର୍।
ତ ଆମର ଏବେ ମଞ୍ଚ ସଜା ଚାଲିଛି, ମଞ୍ଚ ସଜା ହେଉଛି, ଦେଖିଦିଅନ୍ତୁ। ଏଇଟା କ'ଣ ହବ? ଘର? ଏଇଟା ଘର ହବ। ଆଉ ଯେଉଁମାନେ ବସିବେ, ଲାଇଟ୍ ଯେଉଁ ଦେବା ପାଇଁ ତଳେ ବସିବେ। ହଁ, ଦେଖିଆ। କିଛି ନୋ ସାଉଣ୍ଡ।
Sir, hi.
ଏଟା କୋଉ ବେଞ୍ଚ ନହେଲେ ଚେଞ୍ଜ କରିଦେଇକି ଆସିବି କାଲି।
ପୋଲିସ ମାମୁଁ, ହାଏ। ପୋଲିସ ମାମୁଁ, ହାଏ। ପୋଲିସ ମାମୁଁ, ହାଏ।
ହାଏ।
ଗୀତା ସାର୍।
ଏଇଠି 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 ଏଇଠି, ଏଇଟା ଟିକେ ଦେଇଦିଅନ୍ତୁ ତାଙ୍କୁ।
ନା ବାନା ବରାବର। ମୁଁ ହେଉଛି ଅସ୍କର, ମୁଁ ହେଉଛି ନାଟକର ସୂତ୍ରଧର।
ତାପରେ ଅଙ୍କଲ।
ତାହେଲେ କୁହ, ଖଳନାୟକ ନୁହେଁ ମୁଁ।
ସୁରମଣି ସାର୍ ଆମର ଖାଇ ଚାଲିଛନ୍ତି।
ଖଳନାୟକ ଆଉ ଜଣେ।
ରନିଆ ଫୁଲଟା ମାରିଦେବା।
ଠିଆ ହେଇଛି।
ନା ନା।
ସେ ହେଉଛି ଅସଲ ଭିଲିୟନ।
ତାପରେ ନାଇଁ ମ, କାହାର କଥା ହେଲା ପରେ ଏଙ୍କର ମେରୁନ୍ କଲର ସ୍କୁଟିଟା ଠିଆ ହବ।
ରନି ଭାଇ, ଏମିତି କଷ୍ଟ୍ୟୁମ୍? ରନି ଭାଇ, ଏମିତି କଷ୍ଟ୍ୟୁମ୍?
ନୂଆ ପ୍ରାୟ ନୂଆ ଅଛି ଆଉ କଣ?
ରଶ୍ମି କଷ୍ଟ୍ୟୁମ୍ କରୁଛି, ଏଇଠି ଦେଖନ୍ତୁ।
ନାହିଁ।
ଏ ଭାଇ, ସତରେ ପିନ୍ଧିବେ ନାଇଁ?
ମେରୁନକୁ କଳା କରିଦେବ, ଆମ ହାତରେ ଅଛି।
ଏଟା ହୀରା ନା? ମତେ ହୀରା ବହୁତ ଭଲ ଲାଗେ।
ସେଟା ମୋତି ଆଉ ମାଣିକ।
ବାହାରି ଯିବ ରୁହ।
ଅତିଥି ଭାଇ ପୁରା ଏତେ ପାଣି ଆଣି ଦେଇଛନ୍ତି।
କେବେ ସେ କାମ କରିପାରିବେନି।
ଗୋଟେ ବୋଟଲ ପାଣି କହିଲା ସେ ଏତେ ପାଣି ଆଣି ଦେଇଛନ୍ତି।
ଆଉ ଗୋଟେ ବୋଟଲ ଏତେ ଲୋକ।
ସାର୍, ନମସ୍କାର।
ମାରୁ କହିଲେ ତ।
ନମସ୍କାର ନମସ୍କାର ନମସ୍କାର। ସେଇ ଗୀତଟା କର, ନମସ୍କାର ଦେଖିଲେ ଦେଖୁଛି ତତେ। ସେଇ ଆସିଲା।
ତ ଆମେମାନେ ୟାରି ଭିତରେ କଥା ହେଉଛୁ। ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କରିବେ, ରନି ଭାଇ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ତ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ, I will be share.
ମାନେ ବହୁତ ମାନେ ଭଲ ଦମଦାର ଜିନିଷ ଆଉ ମେସେଜ।
ଚୁଟି ଗୁରା ଉପୁଡ଼ି ପଡୁଛି ଆକ୍ଚୁଆଲି, ହେୟାର ଡାଇଟା ଭଲ ନାହିଁ ନା। ମୁଁ ବହୁତ ଥର ୟୁଜ୍ କଲି ଯୋଉ କ୍ଲିନିକ୍ ପ୍ଲସ୍ ସାମ୍ପୁଟା ଆଗରୁ ଥିଲା ଆମର, ସେଇଟା ଥିଲା ତ। ଏବେ ଆକ୍ଚୁଆଲି ମୁଁ ମାନେ ଆଉ ସାମ୍ପୋ ୟୁଜ୍ କରୁନି, ଏବେ ମୁଲତାନି ମାଟି ମାରୁଛି। ସେ ସେଥିପାଇଁ ଏଇ ଯୋଉ ଆଗ ଟିକେ କଳା ହେଇ ଧଳା ହେଇଯାଇଛି, ଆପଣମାନେ ଦେଖୁଥିବେ, ସେଇଟା ସେଇଠି ରହିଲା, ଆଉ ଆଗକୁ ଯିବନି ଯେ।
ସତରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ?
ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି ଯେ ମତେ ସମୟ ହଉନି। ନହେଲେ ମୁଁ ରନି ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଆକ୍ଟିଭ ମେମ୍ବର।
ମୁଁ ବି ଆକ୍ଟିଭ ମେମ୍ବର।
ଆଉ ସେ ଯୋଉ
ନା।
କଣ୍ଟାକ୍ଟ ସାଇନ୍ କରିବେ।
ସାଇନ୍ କରିଦେଲେ, କଣ୍ଟାକ୍ଟ ସାଇନ୍।
ନାଇଁ ନାଇଁ, ମୋରି ଭାଇ ପିଲାମାନେ ସବୁ କରିବେ।
ହଁ, ଗୋଟେ ଗୋଟେ ସ୍କ୍ରିପ୍ଟ କରିକି ନା କରାହବ।
ନବାର ନାହିଁ।
ଗୋଟେ ଗୋଟେ ସ୍କ୍ରିପ୍ଟ କରିକି ମାନେ ମେସେଜ। ମୋର ସେଇଟା ଇଚ୍ଛା ଅଛି ମାନେ ମୋର ସେଇଟା ଇଚ୍ଛା ଅଛି, କିନ୍ତୁ ମୁଁ ଏଇଟା ଶିଖୁଛି, ମାନେ କେମିତି କ୍ୟାମେରା ସାମ୍ନାରେ କଥା ହେବ। ମାନେ ଏମିତି କଥା ହେଉଛି, ଡ୍ରାମା କରିଦେଉଛି, କିନ୍ତୁ କ୍ୟାମେରା ସାମ୍ନାରେ ଅଲଗା କଥା ହେବା ପାଇଁ, ତାକୁ ଧରିବା ବି ପୋଜିସନ୍ ଅଲଗା, ତାକୁ ପୁଣି ବାରମ୍ବାର ଦେଖିବ ଏଡ଼ିଟ୍ କଲାବେଳକୁ କିଛି ଗୋଟେ ଅଲଗା ରହିଯାଇଛି କ'ଣ।
ଏଇଟା ଆପଣ କୋଉଥିରେ ଏଡିଟ୍ କରୁଛନ୍ତି?
ଇନସର୍ଟ।
ଆଚ୍ଛା, ସେ ଯୋଉଟା ଲେଖା ଗୋଟେ ଆସେ।
ପରିଟା, ହଁ, ପରିଟା।
ଇନସର୍ଟ, INSHOT।
ଚୁଟି ସମ୍ଭାଳ।
ସେଇ ରୋଲଟା ତମକୁ ଫିଟ୍ ହଉଛି।
କେତେ ସୁନ୍ଦର ଦେଖ।
ଏ ଶୁଣ, ସୁରମଣିର ସାଉଣ୍ଡଟା ଭାଇ।
ଆଜ୍ଞା, ଜୁହାର ଜୁହାର। ବହୁତ ଦେଖି ଆସିଥିଲି ତ।
ତା ଭିତରେ ଅଛି ସ୍ଲାଇଡିଂ।
ଏଠି ଏମିତି ଯିବୁ, କ'ଣ ହବ?
ତା ଭିତରେ ସବୁ, ହଁ, ଟନେଲ।
ଟନେଲରେ ଯିବ।
ସେଠି ଟନେଲ କ'ଣ ପାଇଁ ହେଇଛି?
ଆରେ, ସେ ସିନା ଟାଉନ।
ଏଇଠି ଯୋଉ ଲାଇଟିଂ ଫାଇଟିଂ ଯୋଉ ନାହିଁ କି, ଲାଇଟିଂ ଯୋଉ ସବୁ ସିଷ୍ଟମ ସବୁ, ତାର ସବୁ ସିଷ୍ଟମ ଗୁଡ଼ାକ ସେ ଭିତରେ ଅଛି।
ସୁରମଣିର।
ଆରେ ନାହିଁ, ଏମିତି ପୁରା ନାହିଁ, ଖାଲି ଏମିତି।
କପିରାଇଟ୍ ଯେ ମୋର।
ତ ଆପଣମାନେ ଯୋଉ ଦେଖୁଛନ୍ତି, ଏଇଟା ତାଙ୍କର ଆକ୍ଚୁଆଲି ନୁହେଁ କ୍ୟାରେକ୍ଟର, ଗୋଟେ ମଜା କରୁଛୁ। Please don't take it seriously, ଆମେ ଜଷ୍ଟ ଫର୍ ଫନ୍ ଏଇଟା କରୁଛୁ।
ଛଡ଼ା ହବ ନାହିଁ।
ଛଡ଼ା ହବ। ଏ ମୁମେଣ୍ଟଟା କ'ଣ ଆଉଥରେ ଆସିପାରିବ, ରିକ୍ରିଏଟ୍ ହେଇପାରିବ କୁହନ୍ତୁ? ସମୟ ପ୍ରବାହିତ ହେଇ ଚାଲିଛି। ସବୁ ସମୟକୁ ଆମେ ହାତ ଆଞ୍ଜୁଳାରେ ରଖିବା ଦରକାର।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ମୁଁ ପିନ୍ଧିଯିବି, ମୋର ପିନ୍ଧିକି ଯିବି। ହଁ, ଦିଅ ମ, ତମେ କ'ଣ ଏଇଟା ଆଉ ତମେ ବୁଢ଼ୀ ହେଲଣି।
ଏ ଭଗବାନ, ଛଡ଼େଇକି ଆଣି ଦଉଛନ୍ତି। ହଁ, ଭଗବାନ, ଛଡ଼େଇକି ଆଣି ଦଉଛନ୍ତି।
ହଉ ରୁହ ବା।
ପ୍ରଭୁ।
ଏଟା କ'ଣ ମୁଁ ନେଇଯାଉଛି ନା କ'ଣ?
ହଁ, ସେଇଟା ଧରନ୍ତୁ। ହଁ, ସେଇଟା ଧରନ୍ତୁ, ବଢ଼ିଆ ଲାଗୁଛି।
ଏଇଟା କମି ଯାଇଛି।
Thank you.
ଏଇଟା ହଉଛି ଟାଇଟ୍ ପତି ଢିଲା।
ଆଜ୍ଞା, କ'ଣ ନେସି?
ଚାହାଟା ହଉଛି ଟାଇଟ୍ ପତି ଢିଲା ମିଠା।
ହଁ।
ଏ ମାଧବ ଭାଇ।
ଆପଣ କ'ଣ
50% ଛାଡ଼ା ଯାଇଛି ଆଉ 50% ପେଟରେ ଅଛି। ଯଦି ହୁଏ ନିପି ଦେବି।
ଆଚ୍ଛା ମାମୁଁ, ସେ ଯୋଉଟା ଏଇ ଯୋଉ ଭିତରକୁ ଗଡ଼ିଲା ଭଳିଆ ହେଇଛି, ଏଇଟା କ'ଣଟା ଯେ ଆପଣ ପଛରେ?
ଏଇଟା ହଉଛି ଅଣ୍ଡରଗ୍ରାଉଣ୍ଡ ରୁମ୍।
ତା ଭିତରେ କରିକି ଆଇବ, ଉପରେ ନିପିବ।
ଥିଲା ପାଇଁ ହେଇଛି ଯେ।
ଏଇଟା ଯାହାକୁ ଲାଗିଲା ଗଳିଯିବେ ଭିତରକୁ, ସଟ୍ ଛାଟ ଗଳିଯିବ ତା ଭିତରେ।
ମା, ଏବେ ଯିବା ଆମେ ଷ୍ଟେଜକୁ ରିହର୍ସାଲ କରିବା ପାଇଁ। ବି ସିରିୟସ୍।
ଏତେ ଜୋର ଆମେ କହିପାରିବୁନୁ ଭାଇ।
ନାଇଁ, ଜଣଙ୍କର ଥିଲା ଆଉ ଜଣଙ୍କର। ଆମର ଏବେ ପୂଜା ସରିଲା, ଷ୍ଟେଜ୍ ପୂଜା। ତ ଏବେ ପରଫର୍ମ କରାହବ।
କାନପୁର ଏଇଠି ଅଛି ହେଲା।
All the best, all the best to my all drama families of Mangal ମହୁରୀର Tana. All the best.
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବ ଆଉ ଏକ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, thank you.